ନୂଆଁଖାଇ ଦିନେ କୁରେ ପତର୍ ଟିପା ହେସି ଖଲି ଦନା। ନୂଆଁଖାଇ ଦିନେ କୁରେ ପତର୍ ଟିପା ହେସି ଖଲି ଦନା। ପୂଜା ପାଠ ଠାନୁ ଦରକାର ହେସି ଆରୁ ବି ଖାନା ପିନା। ପୂଜା ପାଠ ଠାନୁ ଦରକାର ହେସି ଆରୁ ବି ଖାନା ପିନା। ନୂଆଁଖାଇ ଦିନେ କୁରେ ପତ୍ରର ଗୁଟେ ସିଘା ଟାନ୍ ଅଛି। ସେଥିର୍ଲାଗି କୁରେ ପତର୍ ଆନିକରି ଆମେ କୁରେ ପତ୍ରର୍ ଖଲି ଦନା ସବୁ ଟିପସୁଁ। ଆରୁ ଇ କୁରେ ପତ୍ର ଖଲି ଦନାଥି ପୂଜା ପାଠ ହେସି, ଖାନା ପିନା ହେସି। ତ କୁରେ ପତ୍ରର୍ ସିଘା ଠାନ୍ ଅଛି। ନୂଆଁଖାଇ ତିହାରର୍ ଆଉ ଗୁଟେ ମୁଖିଆ ଜିନିଷ୍ ହେଲା ପିଠାପନା। ଆମେ 10 ରକମର୍ ପିଠା ମଡ଼ା କରିକରି ପୂଜା ପାଠ କରିଥିସୁଁ। ଇଟା ଆମର୍ ପୂର୍ବପୁରୁଷନୁ ଚଲି ଆସୁଛେ। ପିଠା ମଡ଼ା, ସୁଆଁଲି, ବରା ଏନ୍ତା କରି 10 ରକମର୍ ପିଠା ମଡ଼ା କରାହେସି। ସେଟା ଆମର୍ ଦେବୀ ଦେବତାନ ଭୋଗ ଲଗାହେସି। ତ ଆମେ କେନ୍ତା ପିଠା ମଡ଼ା କରୁଛୁଁ ଦେଖୁନ୍। ମୋର୍ ମା ବସିକିରି ପିଠା ମଡ଼ା କରୁଛନ୍। କେନ୍ତା ଛନା ହଉଛେ ଦେଖୁନ୍। ଘି ଥିନ୍ ଛାନିକରି ସେଟାକେ ପୂଜା ପାଠେ ଲଗାହେସି। ଇଆଡ଼େ ମୋର୍ ଘରବାଲି ସବୁ ଛାନତେ ଯାଉଛନ୍, ମୋର୍ ମା ବନାତେ ଯାଉଛନ୍। କେନ୍ତା ଗୁଟେ ଶାଶ୍ ବହର୍ ସହଯୋଗ, ଯେନ୍ଟାକି ଗୁଟେ ଘର୍ମାନକେ ଦେଖ୍ବାର୍କେ ନେଇ ମିଲ୍ବା। ଶାଶ୍ ଫାଲେ ତ ବହ ଫାଲେ। ହେଲେ ଆମର୍ ଘରେ ଏନ୍ତା ମେଲନ୍ ମେସନ୍ ଅଛେ, ଆଉ ସେଟା ଇ ତିହାର୍ ବାହାର୍ନୁ ଜାନିପାରୁଥିବେ। ଆମେ ଘରେ ଆମ ଘରର୍ ଯେନ୍ ଇଷ୍ଟ ଦେବାଦେବୀ ଅଛନ୍, ସେ ତାକର୍ ଠାନେ ନୂଆ କୁଣା ଭୋଗ ଲଗେଇଥିସୁଁ। ତାଙ୍କର୍ ପାଖେ ନୂଆ ଗୁଡ଼ା ପହେଲା ଭୋଗ ଦେଇକିରି ଗୁହାରି କରିଥିସୁଁ ଯେ ହେ ଦେବାଦେବୀ, ଆମକୁ ସବୁବେଲେ ଏନ୍ତା ଅରନ୍ ମୁଠେ ମିଲୁଥାଉ, କେବେ ଅଭାବ ନି ହଉ ବୋଲିକିରି। ଆଉ ଘରର୍ ଇଷ୍ଟ ଦେବାଦେବୀନୁ ଆଶୀର୍ବାଦ ପାଇଥିସୁଁ। ସେଟା ଘରର୍ ଦେବାଦେବୀ ସରି ପୂଜା ପାଠ ସରିଗଲା ପରେ ଆମେ ଆମର୍ ଯେନ୍ ପୂର୍ବପୁରୁଷ ପିତୃପିତା ଅଛନ୍, ଯେନ୍ମାନେ କି ଆତ୍ମା ହେଇଗଲେନ, ସେ ତାଙ୍କୁ ବି ଆମେ ସେ ନୂଆ ଭୋଗ ଅର୍ପଣ କର୍ସୁଁ ଆରୁ ତାଙ୍କର୍ଠାନୁ ବି ଆମେ ଆଶୀର୍ବାଦ ପାଏସୁଁ। ଇଟା ବି ଗୁଟେ ଆମର୍ ନୂଆଁଖାଇ ପରବ୍ର ସିଘା ଜିନିଷ୍ଟିଏ। ତ ଦେଖୁନ୍ ମୁଇଁ କେନ୍ତା କରୁଛେଁ ଯେ।
ତାର୍ପରେ ନୂଆ କୁଣା ଯେନ୍ ଥିସି, ସେ ନୂଆ କୁଣାନ ପଞ୍ଚାମୃତ ଯେନ୍ଟାକି ଗୁଡ଼୍, ଘି, ଚିନି, ମହୁ ଏନ୍ତାକିରି ଅଛେ, ସବୁକେ ଦେଇକରି ସେଟା ସନା ହେସି। ଆଉ ଘରର୍ ସିଘା ଯେ ଥିସି, ସେଟା ସବକୁ ଦେସନ୍ ନୂଆ କୁଣା ଖାଏବାର୍ ଲାଗି। ସେ ନିଜେ ଧରିକିରି ଆଗେ ରହେସନ୍ ଆଉ ମା ଲକ୍ଷ୍ମୀକେ ସ୍ମରଣ କରିକରି କୁଟୁମ୍ବର୍ ହାନି ଲାଭ, କୁଟୁମ୍ବର୍ ଦୁଃଖ ସୁଖ ଜନେଇକରି କେଭେ ଅଭାବ ଅସୁବିଧା ନି ହଉ ବୋଲିକିରି ଗୁହାରି କର୍ସନ୍ ଆରୁ ସେ ନିଜେ ଖାଏସନ୍। ତାପରେ ଆମେ ସଭେ ନୂଆ ଖାଏସୁଁ। ଦେଖୁନ୍, ଆମେ କେନ୍ତା ଠାନେକେ ବସିକିରି ସଭେ ନୂଆ ଖାଉଛୁଁ ଯେ। ଇଟା ହଉଛେ ନୂଆଁଖାଇ ବଡ଼୍ ଗୁଣ୍। ଇଥି ଆମର୍ ସବକର୍ ମେଲନ୍ ମେସନ୍ ହେଇପାରୁଛେ ଆଉ ଭାବ୍ ବଢ଼ୁଛେ। ଦେଖୁନ୍, ଆମେ କେନ୍ତା ନୂଆ ଖାଉଛୁ ଯେ। ନୂଆଁଖାଇ ସାରିଲା ପରେ ସାନ୍ମାନେ ବଡ଼ମାନଙ୍କର୍ ଠାନେ ମୁଡ଼ିଆ ମାର୍ସନ୍, ନୂଆଁଖାଇ ଜୁହାର୍ ହେସନ୍। ଆମେ ବି ମା'ନୁ ମୂଲ୍ କରିକିରି ଯେତ୍କି ବଡ଼୍ ବଡ଼ଖା ଅଛନ୍, ସବକର୍ ପାହା ତଲେ ମୁଡ଼ିଆ ମାରିକିରି ତାକର୍ନୁ ଆଶୀର୍ବାଦ ପାଏସୁଁ। ଇଟା ହଉଛେ ଭାବର୍ ପରବ୍। ଆମର୍ ଭିତରେ ଭାବ୍ ବଢ଼ିଥିସି, ସ୍ନେହ ଶ୍ରଦ୍ଧା ବଢ଼ିଥିସି। ଇ ନୂଆଁଖାଇଥି ଆମେ ସେସବୁ ପେଇଥିସୁଁ। ଅଲଗା କେନ୍ସି ତିହାରେ ଏନ୍ତା ମେଲନ୍ ମେସନ୍ ଭାବ୍ ନେଇ ମିଲିଥାଏ। ଏଥିର୍ଲାଗି ଆମର୍ ନୂଆଁଖାଇ ଆମର୍ ସିଘା ତିହାର୍ ଏ। ଆମେ ସଭେ ଠାନେକେ ବସିକିରି ଖାଇଥିସୁଁ। ନୂଆଁଖାଇ ସାରିଲା ପରେ କୁରେ ପତ୍ରର୍ ଖଲି ଦନାଥି ଆମର୍ ଭାତ୍ ଖୁଆ ହେସି। ସଭେ ଠାନେକେ ବସ୍ସୁଁ ଆଉ ଘରର୍ ଲୁକେ ଖାଏବାର୍ ଦେସନ୍।
ଆମେ ସେ କୁରେ ପତ୍ରର୍ ଖଲି ଦନାଥି ଖୁସି ମନେ ଖାଏସୁଁ। ଇଥିର୍ଲାଗି ଆମର୍ ନୂଆଁଖାଇ ପରବ୍ ଥି କୁରେ ପତ୍ରର୍ ସିଘା ଠାନ୍ଟେ ଅଛେ ଆଉ ଆମେ କୁରେ ପତର୍ ତୁଲିକିରି ଆନ୍ସୁଁ। ପୂଜା ପାଠ୍ ଠାନୁ ମୂଲ୍ କରିକିରି ଖାନା ପିନା ତକ୍ ସବୁଥିନ୍ ଲାଗ୍ସି ଆମର୍ କୁରେ ପତର୍। ଆମେ ଏନ୍ତା ହିସାବେ ନୂଆଁଖାଇ ମାନ୍ଲୁ। ଆପଣମାନେ କେନ୍ତାକି ନୂଆଁଖାଇ ମାନ୍ଲେ ଯେ ନିଶ୍ଚୟ ମତାମତ ଦେବେ। ଭିଡିଓ ଯଦି ଭଲ୍ ଲାଗ୍ଲା, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେନ୍ମାନେ ମୋର୍ LML production YouTube ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କର୍ବାର୍ ତେଲ୍ ସବସ୍କ୍ରାଇବ୍ କରି କରି ମତେ ଏଇ ନୂଆଁଖାଇ ତିହାରେ ଆଶୀର୍ବାଦ ଗୁଟେ ଗୁଟେ ଦେବେ। ଧନ୍ୟବାଦ, ଜୁହାର୍, ନୂଆଁଖାଇ ଜୁହାର୍।